ନମସ୍କାର ସିଂହ ରାଶି ବନ୍ଧୁମାନେ, ଆଜିର ଏହି ଭିଡିଓଟି ସାଧାରଣ ହରସ୍କୋପ ନୁହେଁ। ଯଦି ଆପଣ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତେବେ ଆପଣ ଆପଣଙ୍କ ଜୀବନର ଏକ ବଡ଼ ଭୁଲରୁ ବଞ୍ଚିଯିବେ ଏବଂ ଏକ ବଡ଼ ସୁଯୋଗକୁ ହାତ ଛାଡ଼ିବେ ନାହିଁ। ତେଣୁ ଭିଡିଓକୁ ସ୍କିପ୍ କରିବେ ନାହିଁ। ଆଉ ଆରମ୍ଭ କରିବା ପୂର୍ବରୁ ଏକ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ସିଂହ ରାଶି ସତ୍ୟ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ଜୟ ମା ଲକ୍ଷ୍ମୀ। ସିଂହ ରାଶି, ଏହି ଭିଡିଓ ଆପଣ ଦେଖୁଛନ୍ତି, ଏହା କୌଣସି ସାଧାରଣ ଘଟଣା ନୁହେଁ। କାରଣ ଜୀବନରେ କେତେକ ମୁହୂର୍ତ୍ତ ଏମିତି ଥାଏ, ଯେଉଁମାନେ ଆମର ପୁରା ଭବିଷ୍ୟତକୁ ନିର୍ଣ୍ଣୟ କରିଦେଇଥାନ୍ତି ଏବଂ ଆପଣଙ୍କ ପାଇଁ ସେହି ମୁହୂର୍ତ୍ତ ଆସି ପହଞ୍ଚିଛି। ଆଗାମୀ 7 ଦିନ ସାଧାରଣ 7 ଦିନ ନୁହେଁ। ଏହି 7 ଦିନ ହେଉଛି ଏକ ପରୀକ୍ଷା, ଏକ ଅବସର ଏବଂ ଏକ ଲୁଚିଥିବା ସତ୍ୟ, ଯାହାକୁ ଯଦି ଆପଣ ବୁଝିପାରିବେ, ତେବେ ଆପଣଙ୍କ ଜୀବନରେ ସେହି ପରିବର୍ତ୍ତନ ଆସିବ ଯାହାକୁ ଆପଣ ବର୍ଷ ଧରି ଅପେକ୍ଷା କରୁଥିଲେ। କିନ୍ତୁ ଯଦି ଏହାକୁ ଇଗ୍ନୋର କରିଦେବେ, ତେବେ ସେହି ସୁଯୋଗ ଆପଣଙ୍କ ହାତରୁ ସରିଯିବ। ଏବେ ଆପଣ ଭାବୁଥିବେ, ଏମିତି କ'ଣ ହେବାକୁ ଯାଉଛି? ତେବେ ଧ୍ୟାନ ଦିଅନ୍ତୁ, ଶେଷ କିଛି ସମୟ ଧରି ଆପଣଙ୍କ ଜୀବନରେ କିଛି ଅଜଣା ପରିବର୍ତ୍ତନ ଆସୁଛି କି? କେବେ ଲାଗୁଛି ସବୁ ଠିକ୍ ହେବ, କେବେ ଲାଗୁଛି ସବୁ ହାତରୁ ସରିଯାଉଛି, କେବେ ଆପଣ ଅତ୍ୟନ୍ତ ମୋଟିଭେଟ୍ ଫିଲ୍ କରୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଏନର୍ଜି ହାରାଇ ଦେଉଛନ୍ତି। ଏହା ସାଧାରଣ ନୁହେଁ, ଏହା ଏକ ସିଗ୍ନାଲ। ଜୀବନ ଆପଣଙ୍କୁ କିଛି କହିବାକୁ ଚେଷ୍ଟା କରୁଛି। କିନ୍ତୁ ଆମେ ଅଧିକାଂଶ ସମୟରେ ସେହି ସଂକେତକୁ ଇଗ୍ନୋର କରିଦେଉଛୁ, କାରଣ ଆମେ ବ୍ୟସ୍ତ, ଆମେ ଚିନ୍ତିତ, ଆମେ କନଫ୍ୟୁଜଡ। କିନ୍ତୁ ସିଂହ ରାଶି, ଆପଣ ଅଲଗା। ଆପଣଙ୍କ ଭିତରେ ଏକ ଶକ୍ତି ଅଛି, ଯାହା ଆପଣଙ୍କୁ ସବୁଠୁ ଅଲଗା କରିଦେଇଥାଏ। କିନ୍ତୁ ଏହି ସମୟରେ ସେହି ଶକ୍ତିକୁ ପରୀକ୍ଷା କରାଯିବ। ଆଗାମୀ 7 ଦିନରେ ଆପଣଙ୍କ ସାମ୍ନାରେ ଏମିତି ପରିସ୍ଥିତି ଆସିବ, ଯେଉଁଠାରେ ଆପଣଙ୍କୁ ଏକ ଡିସିସନ ନେବାକୁ ପଡ଼ିବ ଏବଂ ସେହି ଡିସିଜନ ଆପଣଙ୍କ ଆଗାମୀ 7 ବର୍ଷକୁ ମଧ୍ୟ ପ୍ରଭାବିତ କରିପାରେ। ହଁ, ଆପଣ ଠିକ୍ ଶୁଣିଛନ୍ତି, 7 ଦିନର ଡିସିଜନ, 7 ବର୍ଷର ଫଳ। ତେବେ ଏବେ ପ୍ରଶ୍ନ ହେଉଛି, ଆପଣ କି ପ୍ରସ୍ତୁତ? କାରଣ ସମୟ ଆସିଗଲା। ଆପଣଙ୍କ ଜୀବନରେ କିଛି ଲୋକ ଧୀରେ ଧୀରେ ଦୂରେ ଯାଉଛନ୍ତି। ଆପଣ ଭାବୁଛନ୍ତି ଏହା ଖରାପ, କିନ୍ତୁ ସତ୍ୟ କ'ଣ? ଯେଉଁମାନେ ଯାଉଛନ୍ତି, ସେମାନେ ଆପଣଙ୍କ ପାଇଁ ଥିଲେ ନାହିଁ ଏବଂ ଯେଉଁମାନେ ଆସୁଛନ୍ତି, ସେମାନେ ଆପଣଙ୍କ ଜୀବନର ନେକ୍ସଟ ଚାପ୍ଟର। କିନ୍ତୁ ଏହା ସବୁକିଛି ବୁଝିବା ପାଇଁ ଆପଣଙ୍କୁ ସଚେତନ ହେବାକୁ ପଡ଼ିବ, କାରଣ ଆଗାମୀ 7 ଦିନରେ ତିନୋଟି ସଂକେତ ଆସିବ। ପ୍ରଥମ ସଂକେତ ଆପଣଙ୍କ ମନରେ ଆସିବ ଏକ ଆୱାଜ, ଯାହା କହିବ କିଛି ଚେଞ୍ଜ କର, କିନ୍ତୁ ଆପଣ ସେଥିକୁ ଇଗ୍ନୋର କରିପାରନ୍ତି। ଦ୍ୱିତୀୟ ସଂକେତ କୌଣସି ଘଟଣା ରୂପରେ ଆସିବ, ଯାହା ଆପଣଙ୍କୁ ଜୋର କରି ଭାବିବାକୁ ବାଧ୍ୟ କରିଦେବ। ତୃତୀୟ ସଂକେତ କୌଣସି ଲୋକ ରୂପରେ ଆସିବ, ଯିଏ ଆପଣଙ୍କ ଜୀବନକୁ ପୁରା ଚେଞ୍ଜ କରିଦେଇପାରେ। ଏବେ ଦେଖିବାକୁ ଥିବା କଥା, ଆପଣ ସେଇ ସଂକେତକୁ ଚିହ୍ନି ପାରିବେ କି ନାହିଁ। କାରଣ ଅନେକ ସମୟରେ ସୁଯୋଗ ସମସ୍ୟାର ରୂପରେ ଆସେ, ଆମେ ତାହାକୁ ଚିହ୍ନି ପାରୁନାହିଁ ଏବଂ ପରେ ଆମେ କହୁଛୁ, ମୋର ଭାଗ୍ୟ ଖରାପ। କିନ୍ତୁ ସତ୍ୟ ହେଉଛି, ସୁଯୋଗ ଆସିଥିଲା, ଆମେ ତାହାକୁ ଚିହ୍ନିଲୁ ନାହିଁ। ସିଂହ ରାଶି, ଏଥର ଏମିତି ଭୁଲ କରିବେ ନାହିଁ, କାରଣ ଏଥର ଯାହା ଆସୁଛି, ସେହି ଆପଣଙ୍କ ଜୀବନକୁ ବଦଳାଇପାରେ। ସିଂହ ରାଶି, ଆପଣ ଧ୍ୟାନ ଦେଇଛନ୍ତି କି, ଜୀବନରେ କେବେ କେବେ ସବୁକିଛି ଥିବା ସତ୍ତ୍ୱେ ମଧ୍ୟ ମନ ଖାଲି ଲାଗେ? ଲୋକ ଅଛନ୍ତି, ପରିବାର ଅଛି, କାମ ଅଛି, କିନ୍ତୁ ମନ ଭିତରେ ଏକ ଶୂନ୍ୟତା। ଆପଣ ହସୁଛନ୍ତି, ଲୋକଙ୍କ ସହ କଥା ହେଉଛନ୍ତି, ସବୁକିଛି ନର୍ମାଲ ଦେଖାଉଛନ୍ତି, କିନ୍ତୁ ଯେତେବେଳେ ଆପଣ ଏକା ହେଉଛନ୍ତି, ସେତେବେଳେ ଆପଣ ନିଜକୁ ପଚାରୁଛନ୍ତି, ମୁଁ ସତରେ ଖୁସି କି? ଏବଂ ଏହି ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ନାହିଁ। ସିଂହ ରାଶି, ଏହି ଅନୁଭବ କେବଳ ଆପଣଙ୍କ ନୁହେଁ, ଏହା ସେହି ଲୋକଙ୍କ ସହିତ ହୁଏ, ଯେଉଁମାନେ ଜୀବନରେ କିଛି ବଡ଼ କରିବା ପାଇଁ ଜନ୍ମ ନେଇଛନ୍ତି। କାରଣ ସାଧାରଣ ଜୀବନ ସେମାନଙ୍କୁ ସନ୍ତୁଷ୍ଟ କରିପାରେ ନାହିଁ। ସେମାନଙ୍କ ଭିତରେ ଏକ ଆଗୁନ ଅଛି, ଯାହା ସବୁବେଳେ କିଛି ବଡ଼ ଚାହୁଁଛି। କିନ୍ତୁ ସମସ୍ୟା କେଉଁଠି ହୁଏ? ଯେତେବେଳେ ଜୀବନ ସେମାନଙ୍କୁ ବାରମ୍ବାର ପଛକୁ ଟାଣେ।
ଏକ ପ୍ରୟାସ କରନ୍ତି, ଫେଲ୍ ହୁଅନ୍ତି, ପୁଣି ଚେଷ୍ଟା କରନ୍ତି, ପୁଣି ହାରନ୍ତି ଏବଂ ଧୀରେ ଧୀରେ ଆତ୍ମବିଶ୍ୱାସ କମିଯାଏ। ଆପଣ ମଧ୍ୟ ଏହି ପରିସ୍ଥିତି ମଧ୍ୟରେ ଅଛନ୍ତି କି? ଯଦି ହଁ, ତେବେ ଧ୍ୟାନ ଦିଅନ୍ତୁ, କାରଣ ଏହା ହାର ନୁହେଁ, ଏହା ଏକ ପ୍ରିପାରେସନ। ଜୀବନ ଆପଣଙ୍କୁ ପ୍ରସ୍ତୁତ କରୁଛି କିଛି ବଡ଼ ପାଇଁ। ଆପଣ ଭାବୁଛନ୍ତି, ମୋ ସହିତ ଏମିତି କାହିଁକି ହେଉଛି? କିନ୍ତୁ ସତ୍ୟ କ'ଣ? ଯଦି ଆପଣଙ୍କ ସହିତ କଷ୍ଟ ଆସୁଛି, ତେବେ ଏହାର ଅର୍ଥ ଆପଣ ସାଧାରଣ ନୁହେଁ। ଆପଣଙ୍କ ଜୀବନରେ ଯାହା ଆସୁଛି, ସେହିସବୁ ଆପଣଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ। କିନ୍ତୁ ସିଂହ ରାଶି, ଏଠି ଆସୁଛି ସବୁଠୁ ବଡ଼ ଟ୍ୱିଷ୍ଟ। ଆଗାମୀ 7 ଦିନରେ ଆପଣଙ୍କୁ ଏକ ଏମିତି ସିଚୁଏସନ୍ ମିଳିବ, ଯେଉଁଠାରେ ଆପଣଙ୍କୁ ନିଜ ଉପରେ ଭରସା କରିବାକୁ ପଡ଼ିବ, କାରଣ ସେତେବେଳେ କୌଣସି ଲୋକ ଆପଣଙ୍କ ସହିତ ରହିବେ ନାହିଁ। ଆପଣଙ୍କ ମନ କହିବ, ଏହା କଷ୍ଟକର। ଆପଣଙ୍କ ମନ ଡରିଯିବ। କିନ୍ତୁ ସେହି ମୁହୂର୍ତ୍ତରେ ଆପଣଙ୍କ ଭିତରୁ ଏକ ଆୱାଜ ଆସିବ, ତୁମେ ପାରିବ। ଏବଂ ସେହି ଆୱାଜ ଆପଣଙ୍କ ଜୀବନକୁ ବଦଳାଇ ଦେବ। କିନ୍ତୁ ସମସ୍ୟା ଏହା, ଆମେ ଅଧିକାଂଶ ସମୟରେ ସେହି ଆୱାଜକୁ ଇଗ୍ନୋର କରିଦେଉଛୁ, କାରଣ ଆମେ ଡରୁଛୁ, ଲୋକ କ'ଣ କହିବେ, ଫେଲ୍ ହେଲେ କ'ଣ ହେବ। କିନ୍ତୁ ସିଂହ ରାଶି, ଏଥର ଏମିତି କରନ୍ତୁ ନାହିଁ, କାରଣ ଏହି 7 ଦିନ ଆପଣଙ୍କ ଜୀବନର ଟର୍ଣ୍ଣିଂ ପଏଣ୍ଟ। ଏବେ ମୁଁ ଆପଣଙ୍କୁ ଗୋଟିଏ ଛୋଟ କଥା କହିବି। ଏକ ସିଂହ ଥିଲା, ଯେଉଁଥିରେ ଅସୀମ ଶକ୍ତି ଥିଲା। କିନ୍ତୁ ସେ ଛୋଟବେଳୁ ଭେଡ଼ାଙ୍କ ମଧ୍ୟରେ ବଢ଼ିଥିଲା। ସେ ନିଜକୁ ଭେଡ଼ା ଭାବୁଥିଲା, ସେମାନଙ୍କ ଭଳି ଚାଲୁଥିଲା, ସେମାନଙ୍କ ଭଳି ଡରୁଥିଲା। ଏକ ଦିନ ସେ ଗୋଟିଏ ବଡ଼ ସିଂହକୁ ଦେଖିଲା, ଯିଏ ଗର୍ଜନ କରୁଥିଲା। ସେ ଡରିଗଲା, କିନ୍ତୁ ସେହି ସିଂହ ତାଙ୍କୁ କହିଲା, ତୁମେ କାହିଁକି ଡରୁଛ? ତୁମେ ମଧ୍ୟ ସିଂହ। ପ୍ରଥମେ ସେ ବିଶ୍ୱାସ କଲା ନାହିଁ, କିନ୍ତୁ ଯେତେବେଳେ ସେ ନିଜକୁ ଆଇନାରେ ଦେଖିଲା, ସେ ବୁଝିଗଲା, ସେ କେବେ ଭେଡ଼ା ଥିଲା ନାହିଁ, ସେ ସଦା ସିଂହ ଥିଲା। ସିଂହ ରାଶି, ଏହି କଥା ଆପଣଙ୍କ ପାଇଁ। ଆପଣ ମଧ୍ୟ ସେହି ସିଂହ, କିନ୍ତୁ ଆପଣ ନିଜକୁ ଛୋଟ ଭାବୁଛନ୍ତି। ଆପଣ ନିଜର ଶକ୍ତିକୁ ଚିହ୍ନି ନାହାନ୍ତି ଏବଂ ଏହି 7 ଦିନ ଆପଣଙ୍କୁ ଆପଣଙ୍କ ସତ୍ୟ ଦେଖାଇଦେବ। କିନ୍ତୁ ସେଥିପାଇଁ ଆପଣଙ୍କୁ ସାହସ ଦେଖାଇବାକୁ ପଡ଼ିବ, କାରଣ ସତ୍ୟ ସବୁବେଳେ ସହଜ ନୁହେଁ। ଏବଂ ଏହି ସମୟରେ ଆପଣଙ୍କ ଜୀବନରେ କିଛି ଅନଏକ୍ସପେକ୍ଟେଡ ଘଟିପାରେ। କୌଣସି ନ୍ୟୁଜ୍, କୌଣସି କଲ୍, କୌଣସି ମିଟିଂ, ଯାହା ଆପଣଙ୍କ ଦିଗକୁ ଚେଞ୍ଜ କରିଦେବ। କିନ୍ତୁ ଏହା ଡିପେଣ୍ଡ କରିବ ଆପଣ କେମିତି ରିଆକ୍ଟ କରିବେ। ଯଦି ଆପଣ ଡରିଗଲେ, ତେବେ ସୁଯୋଗ ଚାଲିଯିବ। ଯଦି ଆପଣ ସାହସ ଦେଖାଇଲେ, ତେବେ ସେହି ସୁଯୋଗ ଆପଣଙ୍କ ଜୀବନକୁ ବଦଳାଇ ଦେବ। ସେଥିପାଇଁ ସିଂହ ରାଶି, ଏହି ସମୟରେ ନିଜକୁ ତଳେ ନେବେ ନାହିଁ। ନିଜକୁ ସ୍ମରଣ କରାନ୍ତୁ ଆପଣ କିଏ, କାରଣ ଆପଣ ସାଧାରଣ ନୁହେଁ, ଆପଣ ସିଂହ ଏବଂ ସିଂହ କେବେ ଡରେ ନାହିଁ। ସିଂହ ରାଶି, ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଭାଗ ଆରମ୍ଭ ହେଉଛି, କାରଣ ଆଗାମୀ 7 ଦିନରେ ଆପଣଙ୍କ ଜୀବନରେ ତିନୋଟି ଏମିତି ଭୁଲ ହେବାର ଚାନ୍ସ ଅଛି, ଯାହା ଆପଣଙ୍କ ଭାଗ୍ୟକୁ ରୋକିଦେଇପାରେ। ଏବଂ ଦୁଃଖର କଥା, ଅଧିକାଂଶ ଲୋକ ଏହି ଭୁଲ କରିଦେଉଛନ୍ତି ବୁଝିବା ପୂର୍ବରୁ। ସେଥିପାଇଁ ଧ୍ୟାନ ଦିଅନ୍ତୁ। ପ୍ରଥମ ଭୁଲ, ଆପଣ ନିଜର ମନର ଆୱାଜକୁ ଇଗ୍ନୋର କରିବେ। ହଁ, ଏହା ସବୁଠୁ ବଡ଼ ଭୁଲ, କାରଣ ଆପଣଙ୍କ ଭିତରେ ଯେଉଁ ଫିଲିଂ ଆସୁଛି, ସେଇ କୌଣସି ରାଣ୍ଡମ୍ ନୁହେଁ। ସେହି ଆପଣଙ୍କ ଇଣ୍ଟୁଇସନ୍, ଯାହା ଆପଣଙ୍କୁ ସଠିକ୍ ଓ ଭୁଲର ଭେଦ କହୁଛି। କିନ୍ତୁ ଆମେ କ'ଣ କରୁଛୁ? ଆମେ ଲୋକଙ୍କ କଥା ଶୁଣୁଛୁ, ସମାଜ କ'ଣ କହୁଛି ତାହା ଦେଖୁଛୁ ଏବଂ ନିଜର ଆୱାଜକୁ ଚୁପ୍ କରିଦେଉଛୁ। ସିଂହ ରାଶି, ଏଥର ଏମିତି କରନ୍ତୁ ନାହିଁ, କାରଣ ଆଗାମୀ 7 ଦିନରେ ଆପଣଙ୍କ ମନ ଯାହା କହିବ, ସେହି ଆପଣଙ୍କ ପାଇଁ ସଠିକ୍ ହେବ। ଦ୍ୱିତୀୟ ଭୁଲ, ତ୍ୱରାହୁଡ଼ରେ ଡେସିସନ୍ ନେବା। ଆପଣଙ୍କ ସାମ୍ନାରେ କିଛି ଏମିତି ସିଚୁଏସନ୍ ଆସିବ, ଯେଉଁଠାରେ ଆପଣଙ୍କୁ ତୁରନ୍ତ ଡେସିସନ୍ ନେବାକୁ ପଡ଼ିବ। ଆପଣଙ୍କୁ ଲାଗିବ ଏବେ ନେବାକୁ ପଡ଼ିବ, କିନ୍ତୁ ସେହି ସମୟରେ ଅଳ୍ପ ସମୟ ନିଅନ୍ତୁ, ଶାନ୍ତ ହୋଇ ଭାବନ୍ତୁ, କାରଣ ଜଲ୍ଦିରେ ନିଆଯାଇଥିବା ଡେସିଜନ୍ ପରେ ପଛତାପ ଦେଇଥାଏ। ତୃତୀୟ ଭୁଲ, ଭୁଲ ଲୋକଙ୍କୁ ଭରସା କରିବା। ହଁ, ଏହା ସବୁଠୁ ଡେଞ୍ଜରସ୍, କାରଣ ସମସ୍ତେ ଆପଣଙ୍କ ପାଇଁ ଭଲ ଚାହନ୍ତି ନାହିଁ। କିଛି ଲୋକ ଆପଣଙ୍କ ସାମ୍ନାରେ ସୁଇଟ୍ ହେବେ, କିନ୍ତୁ ପଛରେ ଆପଣଙ୍କୁ ନିଚେ ନେବେ। ଆଗାମୀ 7 ଦିନରେ ଏମିତି ଗୋଟିଏ ଲୋକ ଆପଣଙ୍କ ସାମ୍ନାରେ ଆସିପାରେ, ଯିଏ ଆପଣଙ୍କୁ କନଫ୍ୟୁଜ୍ କରିବାକୁ ଚେଷ୍ଟା କରିବ। ସିଂହ ରାଶି, ସାବଧାନ ରୁହନ୍ତୁ, କାରଣ ଏହା ଏକ ଟେଷ୍ଟ। ଏବେ ଏଠି ଆସୁଛି ସବୁଠୁ ଇଣ୍ଟରେଷ୍ଟିଂ କଥା। ଆଗାମୀ 7 ଦିନରେ ଆପଣଙ୍କ ଜୀବନରେ ତିନିଟି ସିଗ୍ନାଲ ଆସିବ। ପ୍ରଥମ ସିଗ୍ନାଲ, ଆପଣ ହଠାତ୍ କିଛି ଚେଞ୍ଜ ଫିଲ୍ କରିବେ। ଆପଣଙ୍କ ଭିତରେ ଏକ ନୂଆ ଏନର୍ଜି ଆସିବ ଏବଂ ଆପଣଙ୍କୁ ଲାଗିବ କିଛି କରିବାକୁ ପଡ଼ିବ। ଏହାକୁ ଇଗ୍ନୋର କରନ୍ତୁ ନାହିଁ। ଦ୍ୱିତୀୟ ସିଗ୍ନାଲ, କୌଣସି ଅନଏକ୍ସପେକ୍ଟେଡ୍ ଘଟଣା, ଯାହା ପ୍ରଥମେ ନେଗେଟିଭ ଲାଗିପାରେ, କିନ୍ତୁ ପରେ ସେହି ପଜିଟିଭ ହେବ। ସିଂହ ରାଶି, ଏହାକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ତୃତୀୟ ସିଗ୍ନାଲ, କୌଣସି ନୂଆ ଅବସର, ଜବ୍, ବିଜନେସ୍, ରିଲେସନସିପ୍, ଯାହା ଆପଣଙ୍କ ଜୀବନର ଡାଇରେକ୍ସନ ଚେଞ୍ଜ କରିଦେବ। କିନ୍ତୁ ଏଠି ଗୋଟିଏ ଟୁଇଷ୍ଟ ଅଛି। ଏହି ଅବସର ସବୁଠୁ ପ୍ରଥମେ ଇଜି ଲାଗିବ ନାହିଁ। ଆପଣ ଡରିଯିବେ। ଆପଣ ଭାବିବେ, ମୁଁ ପାରିବି କି? ଏବଂ ସେହି ସମୟରେ ଆପଣଙ୍କ ଭାଗ୍ୟ ଡିସାଇଡ୍ ହେବ। ଯଦି ଆପଣ ଆଗକୁ ବଢ଼ିଲେ, ତେବେ ସକ୍ସେସ୍। ଯଦି ପଛକୁ ହଟିଲେ, ତେବେ ରିଗ୍ରେଟ୍। ସିଂହ ରାଶି, ଏହି 7 ଦିନରେ ଆପଣଙ୍କୁ ନିଜକୁ ପ୍ରୁଭ୍ କରିବାକୁ ପଡ଼ିବ, କାରଣ ଏହା କେବଳ ସମୟ ନୁହେଁ, ଏହା ଆପଣଙ୍କ ଜୀବନର ଟର୍ଣ୍ଣିଂ ପଏଣ୍ଟ। ଏବଂ ଏବେ ମୁଁ ଆପଣଙ୍କୁ ଗୋଟିଏ ସରଳ ପ୍ରଶ୍ନ ପଚାରୁଛି। ଆପଣ ପ୍ରସ୍ତୁତ କି? କାରଣ ସମୟ ଆସିଗଲା। ଏବଂ ଯଦି ଆପଣ ସତରେ ସିଂହ ରାଶି, ତେବେ ଏହି ଭିଡ଼ିଓକୁ ଇଗ୍ନୋର କରନ୍ତୁ ନାହିଁ। ଏହାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଗକୁ ମୁଁ ଆପଣଙ୍କୁ କହିବି କେମିତି ଆପଣ ଏହି 7 ଦିନକୁ ୟୁଜ୍ କରି ନିଜର ଭାଗ୍ୟକୁ ପୁରା ବଦଳାଇପାରେ। ସିଂହ ରାଶି, ଏବେ ପର୍ଯ୍ୟନ୍ତ ଆପଣ ବୁଝିଗଲେ ଆଗାମୀ 7 ଦିନ କେତେ ଇମ୍ପୋର୍ଟାଣ୍ଟ। କିନ୍ତୁ ପ୍ରଶ୍ନ ହେଉଛି, ଏହି 7 ଦିନକୁ ଆପଣ କେମିତି ୟୁଜ୍ କରିବେ? କାରଣ କେବଳ ଜାଣିଲେ କିଛି ହେବ ନାହିଁ, ଆକ୍ସନ୍ ନେବାକୁ ପଡ଼ିବ। ସେଥିପାଇଁ ଧ୍ୟାନ ଦିଅନ୍ତୁ। ମୁଁ ଆପଣଙ୍କୁ ଏମିତି କିଛି ଷ୍ଟେପ୍ କହିବି, ଯାହା ଆପଣଙ୍କ ଭାଗ୍ୟକୁ ଚେଞ୍ଜ କରିପାରେ। ପ୍ରଥମ ଷ୍ଟେପ୍, ନିଜର ମନକୁ ଶାନ୍ତ କରନ୍ତୁ। ହଁ, ଏହା ସବୁଠୁ ଇମ୍ପୋର୍ଟାଣ୍ଟ, କାରଣ ଯେତେବେଳେ ମନ ଶାନ୍ତ ରହେ, ତେବେ ଆପଣ ସଠିକ୍ ଡିସିଜନ୍ ନେଇପାରିବେ। ଏହି 7 ଦିନରେ ଅଧିକ ଷ୍ଟ୍ରେସ୍ ନିଅନ୍ତୁ ନାହିଁ, ଅଧିକ ଭାବନ୍ତୁ ନାହିଁ, କେବଳ ନିଜକୁ ଷ୍ଟେବୁଲ ରଖନ୍ତୁ। ଦ୍ୱିତୀୟ ଷ୍ଟେପ୍, ନିଜର ଗୋଲକୁ କ୍ଲିୟର କରନ୍ତୁ। ଆପଣ କ'ଣ ଚାହୁଁଛନ୍ତି? ମନି, ସକ୍ସେସ୍, ପିସ୍, ଯାହା ମଧ୍ୟ ହେଉ, ତାକୁ କ୍ଲିୟର କରନ୍ତୁ, କାରଣ କ୍ଲିୟର ଗୋଲ ବିନା ସଫଳତା ମିଳେ ନାହିଁ। ତୃତୀୟ ଷ୍ଟେପ୍, ଫିୟରକୁ କଣ୍ଟ୍ରୋଲ କରନ୍ତୁ। ସିଂହ ରାଶି, ଆପଣଙ୍କ ସବୁଠୁ ବଡ଼ ଏନେମି ଆପଣଙ୍କ ଫିୟର। ଆପଣ ଡରୁଛନ୍ତି ଫେଲ୍ ହେବାକୁ, ଲୋକ କ'ଣ କହିବେ। କିନ୍ତୁ ସତ୍ୟ କ'ଣ? ଫିୟର କେବଳ ଏକ ଇଲ୍ୟୁଜନ। ଯଦି ଆପଣ ଏହାକୁ ଫେସ୍ କରିଦେବେ, ତେବେ ଆପଣ ଅନଷ୍ଟପେବଲ। ଚତୁର୍ଥ ଷ୍ଟେପ୍, ରାଇଟ୍ ଆକ୍ସନ୍ ନିଅନ୍ତୁ। ଏହି 7 ଦିନରେ ଆପଣଙ୍କୁ ଏକ ଅବସର ମିଳିବ। ଛୋଟ ହେଉ କି ବଡ଼, ତାକୁ ଇଗ୍ନୋର କରନ୍ତୁ ନାହିଁ, ଆକ୍ସନ୍ ନିଅନ୍ତୁ, କାରଣ ସକ୍ସେସ୍ ଆକ୍ସନରୁ ଆସେ। ପଞ୍ଚମ ଷ୍ଟେପ୍, ନେଗେଟିଭ ଲୋକଙ୍କୁ ଦୂରେ ରଖନ୍ତୁ। କିଛି ଲୋକ ଆପଣଙ୍କ ଏନର୍ଜିକୁ ଡ୍ରେନ୍ କରିଦେବେ। ସେମାନେ ଆପଣଙ୍କୁ ଡାଉଟ୍ ଦେବେ। ସେମାନଙ୍କୁ ଦୂରେ ରଖନ୍ତୁ, କାରଣ ଏହି ସମୟରେ ଆପଣଙ୍କୁ ପଜିଟିଭ ରହିବାକୁ ପଡ଼ିବ। ଏବେ ସିଂହ ରାଶି, ମୁଁ ଆପଣଙ୍କୁ ଗୋଟିଏ ପାୱାରଫୁଲ ସତ୍ୟ କହିବି। ଆପଣଙ୍କ ଜୀବନରେ ଯାହା ହେଉଛି, ସେହି ସବୁ ରାଣ୍ଡମ୍ ନୁହେଁ। ସବୁକିଛି ଏକ ରିଜନ୍ ପାଇଁ ହେଉଛି ଏବଂ ଏହି 7 ଦିନ ସେହି ରିଜନକୁ ରିଭିଲ୍ କରିବ। ଆପଣଙ୍କ ଭିତରେ ଯେଉଁ ଶକ୍ତି ଅଛି, ସେହିକୁ ଆକ୍ଟିଭେଟ୍ କରିବାର ସମୟ ଆସିଗଲା। ଆପଣ ଅନେକ ସମୟ ନିଜକୁ ଅଣ୍ଡର ଏଷ୍ଟିମେଟ୍ କରିଛନ୍ତି, ନିଜକୁ ଛୋଟ ଭାବିଛନ୍ତି। କିନ୍ତୁ ସତ୍ୟ କ'ଣ? ଆପଣ ସେଠାରୁ ଅଧିକ ପାୱାରଫୁଲ, ଯାହାକୁ ଆପଣ ଇମାଜିନ୍ କରିପାରୁନାହାନ୍ତି। କିନ୍ତୁ ଏହି ପାୱାର ସେତେବେଳେ ଆକ୍ଟିଭେଟ୍ ହେବ, ଯେତେବେଳେ ଆପଣ ନିଜ ଉପରେ ବିଶ୍ୱାସ କରିବେ। ସିଂହ ରାଶି, ଏହି 7 ଦିନରେ ଆପଣଙ୍କୁ ଏକ ଚଏସ୍ ମିଳିବ, ସେଫ୍ ରହିବା ନା କି ରିସ୍କ ନେବା। ଯଦି ସେଫ୍ ରହିଲେ, ତେବେ ଆପଣ ସେହି ଜୀବନରେ ରହିବେ। ଯଦି ରିସ୍କ ନେଲେ, ତେବେ ଆପଣ ନୂଆ ଲେଭେଲକୁ ଯିବେ। ଡିସିସନ୍ ଆପଣଙ୍କ। କିନ୍ତୁ ମନେ ରଖନ୍ତୁ, ଗ୍ରେଟ୍ ଲାଇଫ୍ କେବେ ସେଫ୍ ଜୋନ୍ରୁ ଆସେ ନାହିଁ। ସେଥିପାଇଁ ସିଂହ ରାଶି, ଏଥର ଡରନ୍ତୁ ନାହିଁ, ଆଗକୁ ବଢ଼ନ୍ତୁ, କାରଣ ଏହା ଆପଣଙ୍କ ସମୟ। ଏବଂ ଏବେ ମୁଁ ଆପଣଙ୍କୁ ଗୋଟିଏ ଶେଷ କଥା କହିବି। ଏହି ଭିଡ଼ିଓ ଆପଣଙ୍କୁ ମିଳିଛି ମାନେ ଏହା ଏକ କୋଇନ୍ସିଡେନ୍ସ ନୁହେଁ। ଏହା ଏକ ସିଗ୍ନାଲ, ଯାହା ଆପଣଙ୍କୁ କହୁଛି, ଉଠନ୍ତୁ, ସମୟ ଆସିଗଲା। ଏବଂ ଯଦି ଆପଣ ସତରେ ସିଂହ ରାଶି, ତେବେ ଏବେ ଆପଣଙ୍କୁ ପ୍ରୁଭ୍ କରିବାକୁ ପଡ଼ିବ ନିଜକୁ ଏବଂ ସମୟକୁ। ଏବେ କମେଣ୍ଟରେ ଲେଖନ୍ତୁ ରେଡି ଏବଂ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖନ୍ତୁ କେମିତି ଆପଣଙ୍କ ଜୀବନ ଚେଞ୍ଜ ହେଉଛି। ସିଂହ ରାଶି, ଏଠାରେ ପହଞ୍ଚିବା ପରେ ମୁଁ ଜାଣିପାରୁଛି ଆପଣ ସାଧାରଣ ଭ୍ୟୁଅର ନୁହେଁ, କାରଣ ଅଧିକାଂଶ ଲୋକ ଏଠାକୁ ପହଞ୍ଚନ୍ତି ନାହିଁ, ସେମାନେ ମଧ୍ୟରେ ଛାଡ଼ି ଦେଇଥାନ୍ତି। କିନ୍ତୁ ଆପଣ ଏଠାରେ ଅଛନ୍ତି ମାନେ ଆପଣ ସତରେ ଜାଣିବାକୁ ଚାହୁଁଛନ୍ତି ନିଜର ଭବିଷ୍ୟତ, ନିଜର ଶକ୍ତି, ନିଜର ସତ୍ୟ। ସିଂହ ରାଶି, ଏହା ହିଁ ଆପଣଙ୍କ ସବୁଠୁ ବଡ଼ ଷ୍ଟ୍ରେଙ୍ଗଥ। ଆପଣ କେବେ ଗିଭ୍ ଅପ୍ କରନ୍ତି ନାହିଁ। କିନ୍ତୁ ଜୀବନରେ କେତେକ ସମୟ ଏମିତି ଆସେ ଯେଉଁଠାରେ ଆମେ ଥକି ଯାଉଛୁ। ଆମେ ଭାବୁଛୁ, ହୋଇପାରେ ଏହା ମୋ ପାଇଁ ନୁହେଁ, ହୋଇପାରେ ମୁଁ ପାରିବି ନାହିଁ। କିନ୍ତୁ ସତ୍ୟ କ'ଣ? ଏହା ସବୁ ଏକ ଇଲ୍ୟୁଜନ। ଏହା ସେହି ମୁହୂର୍ତ୍ତ ଯେଉଁଠାରେ ଆପଣଙ୍କୁ ଟେଷ୍ଟ କରାଯାଉଛି, ଆପଣ ଛାଡ଼ିଦେବେ ନା କି ଆଗକୁ ବଢ଼ିବେ। ସିଂହ ରାଶି, ଏବେ ସବୁକିଛି କ୍ଲିୟର। ଆଗାମୀ 7 ଦିନ ଆପଣଙ୍କ ଜୀବନର ଟର୍ଣ୍ଣିଂ ପଏଣ୍ଟ। ଏହି 7 ଦିନରେ ଆପଣଙ୍କୁ ତିନୋଟି ଜିନିଷ ମନେ ରଖିବାକୁ ପଡ଼ିବ। ପ୍ରଥମ, ଆପଣ ଯେଉଁ ଫିଲିଂ ଅନୁଭବ କରୁଛନ୍ତି, ସେଇକୁ ଇଗ୍ନୋର କରନ୍ତୁ ନାହିଁ, କାରଣ ସେହି ଆପଣଙ୍କ ଗାଇଡ୍। ଦ୍ୱିତୀୟ, ସମୟ ଯେଉଁ ସୁଯୋଗ ଦେଉଛି, ତାକୁ ଛାଡ଼ନ୍ତୁ ନାହିଁ, ସେହି ଛୋଟ ହେଉ କି ବଡ଼। ତୃତୀୟ, ନିଜ ଉପରେ ଭରସା ରଖନ୍ତୁ, କାରଣ ଏହା ହିଁ ଆପଣଙ୍କ ସବୁଠୁ ବଡ଼ ପାୱାର। ସିଂହ ରାଶି, ଏହି 7 ଦିନରେ କିଛି ଏମିତି ଘଟିପାରେ ଯାହା ପ୍ରଥମେ ବୁଝିବାକୁ କଷ୍ଟକର ହେବ। ଆପଣ ଡରିଯିବେ, ଆପଣ କନଫ୍ୟୁଜଡ ହେବେ। କିନ୍ତୁ ସେହି ସମୟରେ ଆପଣଙ୍କୁ ଏହି ଭିଡ଼ିଓ ମନେ ପଡ଼ିବ ଏବଂ ଆପଣ ବୁଝିଯିବେ ଏହା ସେହି ସଂକେତ ଏବଂ ସେହି ମୁହୂର୍ତ୍ତରେ ଆପଣଙ୍କ ଜୀବନ ଚେଞ୍ଜ ହେବ। କିନ୍ତୁ ଏଠି ଆସୁଛି ସବୁଠୁ ପାୱାରଫୁଲ୍ ଟ୍ୱିଷ୍ଟ। ସିଂହ ରାଶି, ଏହିସବୁ କେବଳ ସେମାନଙ୍କ ପାଇଁ କାମ କରିବ ଯେଉଁମାନେ ବିଲିଭ୍ କରନ୍ତି। ଯଦି ଆପଣ ଡାଉଟ୍ କରିବେ, ତେବେ ଆପଣ ଏହାକୁ ମିସ୍ କରିଦେବେ। ସେଥିପାଇଁ ଏବେ ନିଜକୁ ପଚାରନ୍ତୁ, ମୁଁ ବିଲିଭ୍ କରୁଛି କି? ଯଦି ଉତ୍ତର ହେଉଛି ହଁ, ତେବେ ଆପଣ ଅଲରେଡି ହାଫ୍ we ଜିତିଗଲେ। ସିଂହ ରାଶି, ଆପଣଙ୍କ ଜୀବନରେ ଏକ ନୂଆ ଚାପ୍ଟର ଆରମ୍ଭ ହେବାକୁ ଯାଉଛି। ଏହି ଚାପ୍ଟର ହେବ ସକ୍ସେସର, କନଫିଡେନ୍ସର ଏବଂ ହ୍ୟାପିନେସର। କିନ୍ତୁ ଏହା ଡିପେଣ୍ଡ କରିବ ଆପଣଙ୍କ ଆଜିର ଡିସିସନ ଉପରେ। ସେଥିପାଇଁ ଏହି ଭିଡ଼ିଓକୁ ଏଠାରେ ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଛୋଟ ଚ୍ୟାଲେଞ୍ଜ ଦେଉଛି। ଆଗାମୀ 7 ଦିନ ପ୍ରତିଦିନ ନିଜକୁ କହନ୍ତୁ, ମୁଁ ପାରିବି, ମୁଁ ଷ୍ଟ୍ରଙ୍ଗ, ମୋ ଭାଗ୍ୟ ମୋ ହାତରେ। ଏବଂ ଦେଖନ୍ତୁ କେମିତି ଆପଣଙ୍କ ଜୀବନ ଚେଞ୍ଜ ହେଉଛି। ସିଂହ ରାଶି, ଏହା ଶେଷ ନୁହେଁ, ଏହା ଆରମ୍ଭ, ଏକ ନୂଆ ଆରମ୍ଭ, ଏକ ନୂଆ ଆପଣ। ଯଦି ଆପଣ ଏଠାକୁ ଦେଖିଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ "I believe" ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହାକୁ ସେୟାର କରନ୍ତୁ ସେମାନଙ୍କ ସହ ଯେଉଁମାନେ ସିଂହ ରାଶି, କାରଣ ହୋଇପାରେ ଏହି ଭିଡ଼ିଓ ସେମାନଙ୍କ ଜୀବନକୁ ମଧ୍ୟ ବଦଳାଇଦେବ।
ଯଦି ଏହି ଭିଡ଼ିଓ ଆପଣଙ୍କ ମନକୁ ଛୁଇଁଥିଲା, ତେବେ ଲାଇକ୍ କରନ୍ତୁ ଏବଂ ଆଷ୍ଟ୍ରୋଭାଗ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।